ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ପତିତପାବନ ବାନା। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆମର ପରମ ଆରାଧ୍ୟ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ନୀଳଚକ୍ର ଉପରେ ଫରଫର ହୋଇ ଉଡ଼ୁଥିବା ଧ୍ୱଜାକୁ ପତିତପାବନ ବାନା କୁହାଯାଏ। ପତିତମାନଙ୍କ ଉଦ୍ଧାର ପାଇଁ ଏହି ବାନାକୁ ପତିତପାବନ ବାନା କୁହାଯାଏ। ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ଅନତି ଦୂରରୁ ଏହି ନୀଳଚକ୍ର ଓ ବାନାକୁ ଦର୍ଶନ କରିଦେଲେ ତାର ମନ ଆନନ୍ଦରେ ଭରି ଉଠେ। ଶ୍ରୀମନ୍ଦିରର ପ୍ରତିଷ୍ଠା ହେବା ଦିନରୁ ପ୍ରତିଦିନ ନୂଆ ନୂଆ ବାନା ବନ୍ଧାଯିବାର ବିଧି ବ୍ୟବସ୍ଥା କରାଯାଇଛି। ପତିତପାବନ ବାନାର ବିଶେଷତ୍ୱ ହେଲା, ପବନ ଯେଉଁ ଦିଗକୁ ବହୁଥାଏ ତାର ବିପରୀତ ଦିଗରେ ଏହି ବାନା ଉଡ଼ୁଥାଏ। ଆଉ ଏକ ବିଶେଷତ୍ୱ ହେଲା ନୀଳଚକ୍ରର। ତୁମେ ଯେଉଁ ଦିଗରେ ଠିଆ ହୋଇ ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ତୁମକୁ ନୀଳଚକ୍ର ଅତି ସୁନ୍ଦର ଭାବରେ ପ୍ରତୀୟମାନ ହୁଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଯାହା ସବୁ ରହିଛି, ତାହା ଅତି ନିଷ୍ଠା ସହକାରେ ପାଳନ ହୋଇଆସୁଛି ପ୍ରଭୁଙ୍କ ନିର୍ଦ୍ଦେଶରେ। ସବୁ ଧର୍ମ, ସବୁ ବର୍ଗ, ସବୁ ଜାତିର ସମନ୍ୱୟରେ ଆମର କାଳିଆ ସାଆନ୍ତ ବଡ଼ ଠାକୁର ଜୀବନ୍ତ ଦେବତା ଭାବେ ଜନମାନସରେ ପ୍ରତୀୟମାନ ହୁଅନ୍ତି। ନମସ୍କାର, ଜୟ ଜଗନ୍ନାଥ।